ଅଞ୍ଚଳର ବିକାଶର ସ୍ୱପ୍ନ ଦେଖାଇ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ କମ୍ପାନୀ ଆଜକୁ ୨୮ ବର୍ଷ ହେଲା ବିସ୍ଥାପିତ ଜମିହରା ଓ ଅଞ୍ଚଳବାସୀଙ୍କୁ ଉଚିତ କ୍ଷତିପୂରଣ ଅନୁକମ୍ପା ରାଶି ନ ଦେଇ ଭୁଆଁ ବୁଲାଇ କାରଖାନା ପ୍ରତିଷ୍ଠାନର କାର୍ଯ୍ୟାରମ୍ଭ କରୁଥିବା ଅଭିଯୋଗରେ ପୁଣି ଅଞ୍ଚଳରେ ହିଣ୍ଡାଲକୋ ଅଧିନସ୍ଥ କାର୍ଯ୍ୟରତ କିଛି ଘରୋଇ କମ୍ପାନୀକୁ ତୀବ୍ର ବିରୋଧ କରି ଲୋକେ ଆନ୍ଦୋଳନରେ ମୁଣ୍ଡ ଟେକିଥିବା ଦେଖିବାକୁ ମିଳିଛି। କିଛି ଦିନ ପୂର୍ବେ ଗତ ୨୪/୩/୨୦୨୫ରେ ଜମିହରା ବାସଚ୍ୟୁତ ବିସ୍ଥାପିତଙ୍କ ଏକ ଗଣଧାରଣା ମାଧ୍ୟମରେ ହିଣ୍ଡାଲକୋ କମ୍ପାନୀ ବିରୋଧରେ ବିକ୍ଷୋଭ କରାଯାଇ କମ୍ପାନୀ କର୍ତ୍ତୃପକ୍ଷ ତଥା ସିଇଓ ଶ୍ରୀ ମଝାହର ବେକଙ୍କ ସହ ଆଲୋଚନା କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ରେପେମେଣ୍ଟକୁ ନେଇ ପ୍ରଶ୍ନ କରିଥିଲେ, କିନ୍ତୁ ସିଇଓ ଚତୁରତା ଦେଖାଇ ଉକ୍ତ ପ୍ରଶ୍ନର ଉତ୍ତର ନ ରଖି ଅନ୍ୟ ବିଷୟକୁ ଧ୍ୟାନ କେନ୍ଦ୍ରିତ କରିଥିବା ପରିଲକ୍ଷିତ ହୋଇଥିଲା। ସମସ୍ତ କାର୍ଯ୍ୟାଳାପ ଯାହା ଅଞ୍ଚଳର ବିକାଶ ଦିଗରେ ପଦକ୍ଷେପ ନିଆଯିବ, ତାହା ସରକାରଙ୍କ ନିର୍ଦ୍ଦେଶ ଓ ଆଇନ ଓ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଗଣମାଧ୍ୟମକୁ ଉତ୍ତରରେ ସିଇଓ ଶ୍ରୀ ମଝାହର ପ୍ରକାଶ କରିଥିଲେ। ଲୋକେ କିନ୍ତୁ କମ୍ପାନୀ ଅଧିକାରୀଙ୍କ ବୟାନ ସମ୍ବନ୍ଧରେ ଟିପ୍ପଣୀ ଦେଇ ସେ ଆଲଟ କାର୍ଯ୍ୟ କରୁଛନ୍ତି ଏବଂ ସରକାରୀ ଚୁକ୍ତିନାମା ରଖିଲା ପରେ ଆଇନ ଶୃଙ୍ଖଳାକୁ ଭଙ୍ଗ କରି ବେଖାତିରରେ ଏକ ବିଶୃଙ୍ଖଳା ସୃଷ୍ଟି କଲା ଭଳି ମନ ମୁତାବକ କାର୍ଯ୍ୟ କରିଚାଲିଛନ୍ତି ବୋଲି ଲୋକେ ପ୍ରକାଶ କରିଛନ୍ତି। ନିରୀହ ଅଞ୍ଚଳବାସୀ ବର୍ତ୍ତମାନ ତାଙ୍କର ହକ୍ ଅଧିକାର ଓ ମୌଳିକ ଅଧିକାରର ତୁରନ୍ତ ସମାଧାନ ପାଇଁ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିବା ସହ ପ୍ରଶାସନ, କମ୍ପାନୀ ଓ ଜମିହରା ବାସଚ୍ୟୁତ ବିସ୍ଥାପିତଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ଆଲୋଚନା କରାଯାଉ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।